ପରବର୍ତ୍ତୀ ଖବରକୁ ଆସିବା। ପ୍ରବଳ ବର୍ଷା ପରେ ରାଜଧାନୀ ଦିଲ୍ଲୀର ସ୍ଥିତି ଏକଦମ ବେହାଲ ହୋଇପଡ଼ିଛି। ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି, ଚାରିଆଡ଼େ କେବଳ ପାଣି। ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ଦିଲ୍ଲୀର ବିନୋଦ ନଗରରେ ବର୍ଷା ପରେ କେମିତି ଦେଖନ୍ତୁ ଦର୍ଶକ ବନ୍ଧୁ, ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ରାସ୍ତା ଉପରେ ଏକଦମ ପ୍ରବଳ ପାଣି ଭରି ରହିଛି ଏବଂ ବୁଡ଼ି ଯାଇଛି। ଗାଡ଼ି ମୋଟର ଯାତାୟାତ ପ୍ରଭାବିତ ହୋଇଛି ଏବଂ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି କେମିତି ସଙ୍ଗୀନ ରହିଛି। ପାଖାପାଖି 4 ଫୁଟର 5 ଫୁଟର ପାଣି। এই ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ କେମିତି ଦିଲ୍ଲୀରେ ସଙ୍ଗୀନ ରହିଛି ସ୍ଥିତି। ଏବଂ ଇଏ ହେଉଛି ଯେଉଁଭଳି ଭାବରେ ରାସ୍ତାରେ ରାଜପଥ ଉପରେ ଦେଖନ୍ତୁ ପାଣି କେମିତି ଚାଲୁଛି ଏବଂ ଯାହାକୁ ନେଇକି ସ୍ଥିତି ସଙ୍ଗୀନ ହୋଇପଡୁଛି। ଗାଡ଼ି ମୋଟର ସବୁ ବୁଡ଼ି ଯାଇଛି, ଇଏ ବିଶ୍ୱାସ କରିପାରୁନାହାନ୍ତି। ଏମସିଡିର ଆପଣ ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯାଉଛି, କାର, ବସ୍, ଟ୍ରକ୍ ସବୁ ଦେଖିବା କି ବୁଡ଼ି ଯାଇଛି। ପାଖାପାଖି 5-6 ଫୁଟର ପାଣି, କୋଉଠି 4 ଫୁଟର ପାଣି, କୋଉଠି 5-6 ଫୁଟର ପାଣି ଏବଂ ଲୋକଙ୍କ ଘରେ ପାଣି ପଶିଯାଇଛି। ସ୍ଥିତି ଦୟନୀୟ ହୋଇଛି। ବିନୋଦ ନଗର ଦୃଶ୍ୟ ଇଏ ଦେଖିବା କି ସ୍ଥିତି କେମିତି ଅସମ୍ଭାଳ ହୋଇପଡ଼ିଛି। ଦେଶର ରାଜଧାନୀ କେମିତି ଜଳାର୍ଣ୍ଣବ ହୋଇଛି। ଲଗାଣ ବର୍ଷା ଯେହେତୁ ଲାଗି ରହିଛି, ଅନେକ ସ୍ଥାନରେ ପାଣି ଆଉ ପାଣି। ଏ ସ୍ଥିତିକୁ ଦେଖି ଆପଣ ଅନୁମାନ କରନ୍ତୁ ବର୍ତ୍ତମାନ ଦେଶର ରାଜଧାନୀ ଅବସ୍ଥା ବର୍ତ୍ତମାନ କେମିତି ରହିଛି। ଏବଂ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଉଛନ୍ତି, କେଉଁଭଳି ଭାବରେ ଲୋକମାନେ ଗାଡ଼ିକୁ ପେଲି ପେଲି ମଧ୍ୟ ନେଉଛନ୍ତି, ଚିତ୍ର ମଧ୍ୟ ଆସୁଛି। ଏବଂ ବସ୍ରୁ ବାହାରିବା, ଗାଡ଼ି ଚଳାଚଳ କରିବା ତାହା ମଧ୍ୟ ଏକଦମ ମୁସ୍କିଲ ହୋଇଯାଉଛି, ଦୃଶ୍ୟକୁ ଦେଖିଲେ ଲାଗୁଛି। ମୁମ୍ବାଇରେ ରିଲାଏନ୍ସର 48ତମ ଏଜିଏମ୍ ଆରମ୍ଭ ହୋଇଛି। ବୈଠକକୁ ସମ୍ବୋଧନ କରିଛନ୍ତି ଆର୍ଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏ ସମୟରେ ବଡ଼ ଘୋଷଣା କରିଛନ୍ତି। 2026ର ପ୍ରଥମ 6 ମାସ ଭିତରେ ଆସିବ ଜିଓ ଆଇପିଓ।
Today, it is my proud privilege to announce that Jio is making all arrangements to file for its IPO. We are aiming to list Jio by the first half of 2026, subject to all necessary approvals. I assure you that this will demonstrate that Jio is capable of creating the same quantum of value as our global counterparts. I am sure that it will be a very attractive opportunity for all investors.
ପାର୍ବଣ ଋତୁକୁ ନେଇ ପୋଲିସ ଡିଜି ଦେଇଛନ୍ତି ବଡ଼ ନିର୍ଦ୍ଦେଶ। ପାର୍ବଣ ଋତୁରେ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଦେଇଛନ୍ତି ବଡ଼ ନିର୍ଦ୍ଦେଶ। ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ଆକ୍ସନ ନିଆଯିବ। ସମସ୍ତ ଜିଲ୍ଲା ଏସ୍ପିଙ୍କୁ ଡିଜିପି ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ପାର୍ବଣ ଋତୁ ସମୟରେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ଉପରେ ଡିଜିପି ଦେଇଛନ୍ତି ଗୁରୁତ୍ୱାରୋପ। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ପାଟ୍ରୋଲିଂ, କଡ଼ାକଡ଼ି ଚେକିଂ, ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସିସିଟିଭି ଲଗାଇବା, ଗୁଇନ୍ଦା ସୂଚନା ସଂଗ୍ରହ, ପୂଜା କମିଟି ସହ ଆଲୋଚନା, ବିଭିନ୍ନ ଗୋଷ୍ଠୀମାନଙ୍କ ସହ ବୈଠକ, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ସହ ସୁସମ୍ପର୍କ ସ୍ଥାପନ, ଗୁଜବକାରୀଙ୍କୁ ଚିହ୍ନଟ, ପୂଜା ହେଉଥିବା ସ୍ଥାନରେ ବ୍ୟାପକ ପୋଲିସ ମୁତୟନ, ଭସାଣି ସମୟରେ ସତର୍କତା ପଦକ୍ଷେପ ଆଦି ପ୍ରସଙ୍ଗରେ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ସମସ୍ତ ଜିଲ୍ଲାର ଏସ୍ପି ତଥା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡିଜିପି ୱାଇବି ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି ଏବେ ପୂଜା ପର୍ବ ଆରମ୍ଭ ହୋଇଯାଇଛି। ସେଥିପାଇଁ ଓଡ଼ିଶା ପୋଲିସ ତରଫରୁ ସବୁ ତିଆରି କରାଯାଇଛି। ସମସ୍ତ ଜିଲ୍ଲା ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସୁନିଶ୍ଚିତ କରିବେ ଯେମିତି ଫୋର୍ସିବଲ ଚନ୍ଦା କଲେକ୍ସନ କୋଉଠି ବି ହେଇପାରିବ ନାହିଁ और ଯେଉଁମାନେ ଏମିତିର କିଛି ଆକ୍ଟିଭିଟିରେ ସଂଶ୍ଳିପ୍ତ ହୁଅନ୍ତି ସେମାନେ ଅଗେନଷ୍ଟରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ଅଛନ୍ତି ଫୋନ୍ ଲାଇନରେ। ନଭେଶ, ବର୍ତ୍ତମାନ ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ପାର୍ବଣ ଋତୁକୁ ନେଇ ପୋଲିସ ଡିଜି ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ପ୍ରକୃତରେ ଯେଉଁମାନେ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ ଆକ୍ସନ ନିଆଯିବ, କ'ଣ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ସମସ୍ତ ଜିଲ୍ଲା ଏସ୍ପିଙ୍କୁ?
ଦେଖନ୍ତୁ, ପୂର୍ବରୁ ତ ଗୋଟେ ବୈଠକ ମଧ୍ୟ ଡିଜିପି କଟକ ମୁଖ୍ୟାଳୟରେ କରିଥିଲେ ଏବଂ ଭିସି ମାଧ୍ୟମରେ ସମସ୍ତ ଜିଲ୍ଲାର ଏସ୍ପି, ରେଞ୍ଜର ଆଇଜି, ଡିଆଇଜି ମାନେ ଥିଲେ। ସେଇଥିରେ ସେ ନିଷ୍ପତ୍ତି ବା ସେ ଡିଜିପିଙ୍କ ନିର୍ଦ୍ଦେଶ ସେଇଟା ଦେଇ ଦେଇଥିଲେ। କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା କଟକରେ ଏବଂ ଡିଜିପି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରିଲେ ପୂଜାକୁ ନେଇ ପ୍ରସ୍ତୁତି, ଡିଜିପି ସ୍ପଷ୍ଟ ଭାବେ କହିଛନ୍ତି ଫୋର୍ସେବୁଲ ଚାନ୍ଦା ଆଦାୟ ଯୋଉମାନେ ବି କରୁଛନ୍ତି, ଯିଏ ବି ଜୋର ଜବରଦସ୍ତ କରି ଜୁଲମ ଆଦାୟ କରିକି ଚାନ୍ଦା ଆଦାୟ ଯଦି କିଏ କରୁଥିବ ତେବେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଡିଜିପି ଅପିଲ ମଧ୍ୟ କରିଛନ୍ତି ଯାହାଙ୍କର ସମସ୍ୟା ରହିଛି, ଟିକେ ଜବରଦସ୍ତ ଚାନ୍ଦା ଯଦି ଆଦାୟ କରୁଛନ୍ତି ତେବେ ପୋଲିସକୁ ଅବଗତ କରାନ୍ତୁ। ଟୋଲ ଫ୍ରି ନମ୍ବରରେ ମଧ୍ୟ ପୋଲିସକୁ ଅବଗତ କରିବେ, 112 ନମ୍ବର ମଧ୍ୟ ଅବଗତ କରାଇ ପାରିବେ, ନହେଲେ ନିକଟସ୍ଥ ଥାନା କିମ୍ବା ଏସପିଙ୍କୁ ଯୋଗାଯୋଗ କରିବା ପାଇଁ କହିଛନ୍ତି। ତେଣୁ ଯାହା ପ୍ରତିବର୍ଷ ଆମେ ଦେଖି ଆସୁଛୁ, ଚାନ୍ଦା ଆଦାୟକୁ ନେଇକି ବହୁତ ସମୟରେ ଲୋକଙ୍କ ଉପରେ ଜୁଲମ କରାଯାଏ, ଲୋକଙ୍କ ଉପରେ ଦାଉ ସଧାଯାଏ ଏବଂ କିଛି କିଛି କ୍ଷେତ୍ରରେ ତ ଲୋକଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଏ। ତାର ଯେମିତି ସବୁଦିନ ପାଇଁ କି କହିବା ଯେ ଆଉ ଭବିଷ୍ୟତରେ ନ ହବ, ସେଥିପାଇଁ କି ପଦକ୍ଷେପ ଗ୍ରହଣ କରିବା ପାଇଁ ଡିଜିପି ଯୋଉ ନିର୍ଦ୍ଦେଶ ଜାରି କରିଥିଲେ, ଆଜି ଗଣମାଧ୍ୟମକୁ ସେଇ କଥା ମଧ୍ୟ ସେ ସ୍ପଷ୍ଟ ଭାବେ କହିଛନ୍ତି। କେବଳ ଚାନ୍ଦା ଆଦାୟ ନୁହଁ, ବରଂ ପାର୍ବଣ ସମୟରେ ବିଶୃଙ୍ଖଳା ଯୋଉମାନେ ସୃଷ୍ଟି କରନ୍ତି ବା ଯୋଉମାନେ ଅଭ୍ୟସ୍ତ ଅଛନ୍ତି, ପୂର୍ବରୁ ଯୋଉମାନଙ୍କର ରେକର୍ଡ ରହିଛି, ହିଷ୍ଟ୍ରି ସିଟର କ୍ରିମିନାଲ, ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଆବଶ୍ୟକ ହେଲେ ଗିରଫ କରିକି ଜେଲ ହାଜତ ରଖିବା, ପୂଜା ପର୍ଯ୍ୟନ୍ତ ସେମାନେ ରହିବେ। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ମେଣ୍ଟେନ ରହିପାରିବ, ପୂଜା କମିଟି ସହିତ ନିୟମିତ ବୈଠକ ଥାନା ଅଧିକାରୀ ମାନେ କରିବେ, ଜିଲ୍ଲା ଏସପି ମାନେ ମଧ୍ୟ କରିବେ। ଯୋଉ ସାହି ମଧ୍ୟରେ ବିବାଦ ସାହି ସାହି ଭିତରେ ରହିଛି, ସେଇ ବିବାଦ କେମିତି ସମାଧାନ କରାଯାଇ ପାରିବ। ଏବଂ ଏଇ ପୂଜା ସମୟରେ ଆମେ ଦେଖିଛୁ ପ୍ରତିବର୍ଷ ରାଜ୍ୟ ବାହାରୁ କିଛି ଲୁଟିଆ ଗ୍ୟାଙ୍ଗ ଆସନ୍ତି, କିଛି ଅପରାଧୀ ଗୋଷ୍ଠୀ ଆସନ୍ତି, ବିଭିନ୍ନ ବେଶରେ ସେମାନେ ଆସନ୍ତି, କିଛି ମହିଳା ଏବଂ ପୁରୁଷ ମଧ୍ୟ ଥାନ୍ତି। ସେମାନେ ମଧ୍ୟ ପୂଜା ପେଣ୍ଡାଲକୁ ଯାଇ ସିଧାସଳଖ ଶ୍ରଦ୍ଧାଳୁ ମାନଙ୍କ ଠାରୁ ଟଙ୍କା ଲୁଟ୍ କରିଥାନ୍ତି, ତାଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ପର୍ସ ଲୁଟ୍ କରିଥାନ୍ତି, ମହିଳାମାନଙ୍କର ଭ୍ୟାନିଟି ବ୍ୟାଗ କାଟିଥାନ୍ତି। ତାଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି। ଡ୍ରୋନରେ ସର୍ଭେଲାନ୍ସ ରଖାଯିବ, ସିସିଟିଭି ସବୁ ଜାଗାରେ ମୁତୟନ ରହିବ ଏବଂ ତାର ଫଳସ୍ୱରୂପ ବର୍ତ୍ତମାନ ଦେଖୁଛୁ କଟକ, ଭୁବନେଶ୍ୱର, ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ଜୋରଦାର ବ୍ଲକିଂ, ଚେକିଂ ରାତି ତମାମ ଜାରି ରହିଥିଲା। ଆଶା କରାଯାଉଛି ଯଦି ଏଇଭଳି ଭାବେ ପୋଲିସ ମନିଟର ରହିବ, ଭିଜିଲାଣ୍ଟ ରହିବ, ତେବେ ଯୋଉ ଅପରାଧୀ ଗୋଷ୍ଠୀ ଅଛନ୍ତି ସେମାନଙ୍କ ଉପରେ ନିୟନ୍ତ୍ରଣ ରଖାଯାଇପାରିବ ଏବଂ ପୂଜା ଶାନ୍ତି ଶୃଙ୍ଖଳା ସହ ସମଗ୍ର ରାଜ୍ୟରେ ପାଳିତ ହୋଇପାରିବ।
ନିଶ୍ଚିତ ଭାବରେ ଯେହେତୁ ପାର୍ବଣ ଆସିଲାଣି, ଏ ସମୟରେ ଆମେ ଦେଖୁ ନବେଶ, କିଛି ବ୍ୟକ୍ତିବିଶେଷ ବେଆଇନ ଭାବରେ ଚାନ୍ଦା ଆଦାୟ କରି ପୂଜା ଉତ୍ସବ ପାଳନ କରିବା ଘଟଣା ବିଭିନ୍ନ ସମୟରେ ନଜରକୁ ଆସିଥାଏ। କିନ୍ତୁ ଆକୁ ବନ୍ଦ କରିବାକୁ ବର୍ତ୍ତମାନ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ ଆକ୍ସନ ନେବାକୁ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଆପଣ ଖବର ଉପରେ ନଜର ରଖନ୍ତୁ।